ପ୍ରଥପ୍ରାନ୍ତ ନାଟକ। ନରସିଂହପୁର ବ୍ଲକର ବାଲିସାହି ପଞ୍ଚାୟତର ନଖପଡ଼ା ଗ୍ରାମରେ ନରସିଂହପୁର କୋର୍ଟର ତାଲୁକ ଆଇନ ସେବା ତରଫରୁ ପାରିବାରିକ ହିଂସା ଆଇନ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମାଜିଷ୍ଟ୍ରେଟ ପ୍ରୀତିଶ କୁମାର ରଥ ଅଧ୍ୟକ୍ଷତା କରିଥିଲେ। ଓକିଲ ଅଶ୍ୱିନ କୁମାର ରଣା, ତ୍ରିଲୋଚନ ମହାପାତ୍ର, ପ୍ରଫୁଲ୍ଲ କୁମାର ପଣ୍ଡା ଯୋଗ ଦେଇଥିଲେ। ଏହି ପଥପ୍ରାନ୍ତ ନାଟକରେ ଓକିଲ ଅଶ୍ୱିନୀ କୁମାର ରଣା, ସଞ୍ଜୟ ପଟ୍ଟନାୟକ, ସସ୍ମିତା ମିଶ୍ର, ମହେଶ୍ୱର ସାହୁ, ଦେବସ୍ମିତା, ପ୍ରିୟମ୍ବଦା, ଗଙ୍ଗାଧର, ପିଣ୍ଟୁ, ରଘୁନାଥ, ପିଣ୍ଟୁ, ପ୍ରକାଶ, ଗୀତାରାଣୀ ଏହି ନାଟକରେ ଯୋଗ ଦେଇଥିଲେ। ନିଜର ଛୋଟ ପରିବାରରେ ଯେଉଁଭଳି ଭାବରେ ଛୋଟ ଛୋଟ କଥାରେ ବୋହୂମାନଙ୍କୁ ଅଣଦେଖା କରାଯାଉଛି ଓ ଯୌତୁକ ନିର୍ଯାତନା ଦିଆଯାଉଛି, ନାରୀମାନଙ୍କର ଅଧିକାର ସମ୍ପର୍କରେ ନାଟକ ପରିବେଷଣ କରାଯାଇଥିଲା ଓ ତାଲୁକ ଆଇନ ବିଷୟରେ ବୁଝାଇ ଦିଆଯାଇଥିଲା। ଗ୍ରାମର ସମସ୍ତ ମହିଳାମାନେ ଓ ପୁରୁଷମାନେ ଯୋଗ ଦେଇଥିଲେ। ସୂଚନାରୁ ଜଣାଯାଇଛି ଯେ ନାଟକ ପରିବେଷଣ ପରେ ତିନି ଜଣ ମହିଳା ଆସି ମାଜିଷ୍ଟ୍ରେଟ ଆଗରେ ଅଭିଯୋଗ କରିଥିଲେ ଓ ସେହି କେସ୍କୁ ତାଲୁକ ଆଇନ ସେବା କମିଟିକୁ ପଠାଇ ଦେଇଥିଲେ। ନରସିଂହପୁର ପୁଲିସ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।